ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଅପେକ୍ଷାର ହେବାକୁ ଯାଉଛି ଅନ୍ତ। ଅକ୍ଟୋବର ମାସରୁ କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ସେପଟେ 11 ଏକର ଜାଗାରେ 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଏହି ବସ୍ ଟର୍ମିନାଲକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ଖାସମହଲା ଜମି ସମସ୍ୟାର ସମାଧାନ କରି ଲୋକଙ୍କୁ ମାଗଣା ପଟ୍ଟା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜଟଣୀର 537 ପରିବାର ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ପୁଣି ସବୁଠାରୁ ଧନୀ ଦଳ। ବିଜେପି ପାଖରେ ରହିଛି 6046 କୋଟି ଟଙ୍କାର ସମ୍ପତ୍ତି। 2020-21 ତୁଳନାରେ ବିଜେପିର ସମ୍ପତ୍ତି ମୂଲ୍ୟ 21.17% ବୃଦ୍ଧି ପାଇଥିବାର ଖବର ମିଳିଛି। ସେହିପରି କଂଗ୍ରେସର ସମ୍ପତ୍ତି ମୂଲ୍ୟ 16.58% ବୃଦ୍ଧି ପାଇଥିବା ବେଳେ କଂଗ୍ରେସ ପାଖରେ ବର୍ତ୍ତମାନ ରହିଛି 805.68 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସାପ ଧରାଳିଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାପ ଧରାଳିମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ବୀମା। ବୀମା ପ୍ରିମିୟମ ଟଙ୍କା ଭରିବ ଜଙ୍ଗଲ ଓ ପରିବେଶ ବିଭାଗ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦରୁ ମାଲାମାଲ ନବୀନ ସରକାର। 2022-23 ମସିହାରେ ଓଡ଼ିଶା ସରକାର ମଦ ଉପରେ ଉତ୍ପାଦ ଶୁଳ୍କ ବାବଦରେ 6186 କୋଟି ଟଙ୍କା ଓ ଭାଟ ବାବଦରେ 2585 କୋଟି ଟଙ୍କା ପାଇଛନ୍ତି। ଅର୍ଥାତ୍ ଓଡ଼ିଶା ସରକାର ମଦ ବିକ୍ରୟ କରି 8767 କୋଟି ଟଙ୍କାର ରାଜସ୍ୱ ପାଇଥିବାର ଖବର ମିଳିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଲୋକ ମଦ ପିଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାରେ ସୁରକ୍ଷା ଯୋଗାଇବ ଏଆଇ ଡ୍ରୋନ୍ ଇନ୍ଦ୍ରଜାଲ। ଏହି ଡ୍ରୋନ୍ 4000 ବର୍ଗ କିଲୋମିଟର ଅଞ୍ଚଳକୁ ଗୋଟିଏ ସମୟରେ ସୁରକ୍ଷା ଦେବା ସହ ପୁରା ସହର ଉପରେ ନଜର ରଖିବ ବୋଲି ଖବର ମିଳିଛି। କାରଣ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମୋଦି ସରକାର ଏବେ ଏଆଇ ଡ୍ରୋନ୍କୁ ସୀମାରେ ମୁତୟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସବୁ ସହରାଞ୍ଚଳରେ ମହିଳାମାନଙ୍କ ପାଇଁ ତିଆରି ହେବ ସ୍ୱତନ୍ତ୍ର ପିଙ୍କ ଟଏଲେଟ୍ ବୋଲି ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସହରାଞ୍ଚଳରେ ମହିଳାମାନଙ୍କ ପାଇଁ ପିଙ୍କ ଟଏଲେଟ୍ ତିଆରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2014ରୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗୋଟିଏ ବି ଦିନ ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଟିଆଇ ଆବେଦନରୁ ହେଲା ବଡ଼ ଖୁଲାସା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକୁ ମାତ୍ର 4 ଘଣ୍ଟା ଶୋଇଥାନ୍ତି ଏବଂ 20 ଘଣ୍ଟା କାମ କରିଥାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର, ସମ୍ବଲପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଜି-20 ସମ୍ମିଳନୀ ପାଇଁ ଦିଲ୍ଲୀରେ 3 ଦିନ ବନ୍ଦ ରହିବ ସମସ୍ତ ପ୍ରକାର ଅନଲାଇନ୍ ଡେଲିଭରି। ଟ୍ରାଫିକ୍ କଟକଣା ଲଗାଯାଇଥିବାରୁ ଏବେ ଦିଲ୍ଲୀରେ 3 ଦିନ ବନ୍ଦ ରହିବ ସମସ୍ତ ପ୍ରକାର ଅନଲାଇନ୍ ଡେଲିଭରି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଖେଳନାର ହବ ପାଲଟିବ ଭାରତ। ବିଶ୍ୱ ବଜାରରେ ପହଞ୍ଚିବ ଭାରତୀୟ ଖେଳନା। ଏନେଇ ଜି-20 ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଦେଶ ସହିତ ଆଲୋଚନା କରିଛନ୍ତି। ଫଳରେ ଭାରତୀୟ ଖେଳନା ଉଦ୍ୟୋଗ ଅଧିକ ଲାଭବାନ ହେବ। ସାରା ଦେଶରେ ଏବେ ଭାରତୀୟ ଖେଳନା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାକୁ ଜାଗା ଦେବା ପ୍ରସଙ୍ଗ। ଅଧିକ ଜାଗା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ବସ୍ତି ବାସିନ୍ଦାମାନେ ଦେବେ ଟଙ୍କା। 383 ବର୍ଗ ସ୍ଥାନ ପରେ ଅଧିକ ଜାଗା ପାଇଁ ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଛଅଟି ପ୍ରିମିୟମ କରାଯାଇଛି। 6 ମାସ ମଧ୍ୟରେ ପ୍ରିମିୟମ ଟଙ୍କା ଦେଇପାରିବେ ବସ୍ତି ବାସିନ୍ଦା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀର ସୁରକ୍ଷାରେ ନିୟୋଜିତ ହେବେ ମହିଳା କମାଣ୍ଡୋ। ମୋଦି ସରକାର କଲେ ବଡ଼ ଘୋଷଣା। ସେପଟେ ଜି-20 ଶିଖର ସମ୍ମିଳନୀ 9 ଏବଂ 10 ସେପ୍ଟେମ୍ବରରେ ହେବାକୁ ଯାଉଛି। ଏହି ସମୟରେ ବିଦେଶୀ ଅତିଥିମାନଙ୍କ ସୁରକ୍ଷା ପାଇଁ ଏବେ ମହିଳା କମାଣ୍ଡରକୁ ନିୟୋଜିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ମାସରୁ ଓଡ଼ିଶାରେ ଆରମ୍ଭ ହେବ ବାଘ ଗଣନା। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବାଘ ସନ୍ଧାନ ମିଳିଥିବା ରାଜ୍ୟର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଦ୍ୱାରା ବାଘ ଗଣନା କରାଯିବ। ଏହାର ରିପୋର୍ଟ ଆସନ୍ତା ଜାନୁଆରୀ ମାସରେ ପ୍ରକାଶ ପାଇବ ବୋଲି ଖବର ମିଳିଛି। ଖବର, ଭାରତରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ନିରାଶ ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୋଲି ଖବର ମିଳିଛି। ସେପଟେ ଯଦି ଜିନପିଙ୍ଗ ଭାରତ ଗସ୍ତରେ ଆସିଥାନ୍ତେ, ତେବେ ଦୁଇ ନେତାଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥାନ୍ତା ବୋଲି ଆମେରିକା ରାଷ୍ଟ୍ରପତି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫ୍ରାନ୍ସ ସରକାର ଦେବେ ପ୍ରୋତ୍ସାହନ। ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଭାରତୀୟ ପ୍ରବାସୀ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଟଙ୍କା ମିଳିବ। ଏଥିପାଇଁ ଫ୍ରାନ୍ସ ସରକାର 15 କୋଟି ଟଙ୍କା ଖର୍ଚ୍ଚ କରିବେ। ଫ୍ରାନ୍ସର ବିଶ୍ୱବିଦ୍ୟାଳୟରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଏପରି ଯୋଜନା କରିଛନ୍ତି ଫ୍ରାନ୍ସ ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଯେଉଁ ଭାରତୀୟମାନେ ଫ୍ରାନ୍ସରେ ପଢ଼ିବେ, ସେମାନଙ୍କୁ ଫ୍ରାନ୍ସରେ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ର ମିଶନରେ ଇସ୍ରୋକୁ ବଡ଼ ସଫଳତା। 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିଲିଜ ପୂର୍ବରୁ ବକ୍ସ ଅଫିସରେ ଯବାନର କ୍ରେଜ୍। ଆଡଭାନ୍ସ ବୁକିଂରେ ରେକର୍ଡ କଲେକ୍ସନ କରିଛି ଫିଲ୍ମ ଯବାନ। ଆଡଭାନ୍ସ ବୁକିଂରେ 9 କୋଟି ଟଙ୍କା ରୋଜଗାର କରିଛି ଶାହରୁଖ ଖାନଙ୍କ ଯବାନ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଦିବ୍ୟାଙ୍ଗମାନଙ୍କ ପାଇଁ ମୋ ବସରେ ନୂଆ ଯୋଜନା। ବସରେ ଚଢ଼ିବା ଓ ଓହ୍ଲାଇବା ପାଇଁ ସ୍ୱତନ୍ତ୍ର ଲିଫ୍ଟ ବ୍ୟବସ୍ଥା କରାଯିବ। ସେପଟେ ଦିବ୍ୟାଙ୍ଗମାନଙ୍କ ପାଇଁ ସାଧାରଣ ସିଟ୍କୁ ଛାଡ଼ି ସ୍ୱତନ୍ତ୍ର ସିଟ୍ କରାଯିବ। ଜଣେ ଦିବ୍ୟାଙ୍ଗ ବିନା ସାହାରାରେ ସିଧାସଳଖ ଭାବେ ବସରେ ଚଢ଼ିପାରିବେ ଓ ଓହ୍ଲାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ନବୀନ ସରକାର ଦେଲେ ବଡ଼ ସୂଚନା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକମାନେ କିଭଳି ନିଜର ସ୍ୱପ୍ନର ଘର ତିଆରି କରିବେ, ସେଥିପାଇଁ ମୋ ଘର ଯୋଜନା ଆରମ୍ଭ କରିଥିଲେ। ମୋ ଘର ଯୋଜନାରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ଏବେ ମୋ ଘର ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପ୍ରଥମେ ଗଞ୍ଜାମ ଜିଲ୍ଲାର ଅନେକ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ପୂର୍ବରୁ ଟଙ୍କା ମିଳିସାରିଛି। ଏବେ ଧୀରେ ଧୀରେ ଓଡ଼ିଶାର ସମସ୍ତ ଜିଲ୍ଲାର ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏବେ ମୋ ଘର ଯୋଜନାରେ ଅନେକ ଲୋକଙ୍କୁ ରିଜେକ୍ଟ କରାଯାଉଛି। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ତେବେ ନିଜର ଷ୍ଟାଟସକୁ ଚେକ୍ କରିନିଅନ୍ତୁ, କାରଣ ଏବେ ହଜାର ହଜାର ହିତାଧିକାରୀଙ୍କ ନାଁ ମୋ ଘର ଯୋଜନାରୁ କାଟି ଦିଆଯାଇଛି। କାରଣ ସେମାନେ ନିଜର ଡକୁମେଣ୍ଟ ଭୁଲ ଦେଇଥିବାରୁ ସେମାନଙ୍କୁ ମୋ ଘର ଯୋଜନାରେ ଏବେ ସାମିଲ କରାଯାଇ ନାହିଁ। ଯଦି ଆପଣଙ୍କୁ ମଧ୍ୟ ରିଜେକ୍ଟ କରାଯାଇଛି, ତେବେ ଆଜିଠାରୁ ଆପଣ ମୋ ଘର ଯୋଜନାରେ ଟଙ୍କା ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ମୋ ଘର ଯୋଜନାରେ ପୂର୍ବରୁ ଅନେକ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି ନବୀନ ସରକାର। ଏବେ ଆସନ୍ତା 12 ତାରିଖରୁ 22 ତାରିଖ ମଧ୍ୟରେ ମୋ ଘର ଯୋଜନାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି, ସମ୍ବଲପୁରର ହଜାର ହଜାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଦୁଇ କିମ୍ବା ଅଧିକ କୋଠରୀ ଥିବା, 30 ବର୍ଗ ମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ପରିବାରକୁ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ। ସରକାରୀ କିମ୍ବା ସରକାରୀ ଅଧିକୃତ ସଂସ୍ଥାରେ ଚାକିରି କରିଥିଲେ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ। ଏହି ହିତାଧିକାରୀମାନେ ଯଦି ମୋ ଘର ଯୋଜନାରେ ଅନଲାଇନରେ ଆବେଦନ କରିବେ, ତେବେ ସେମାନଙ୍କ ନାଁକୁ ଏବେ ରିଜେକ୍ଟ କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ନିର୍ମାଣ ପାଇଁ ଟଙ୍କା ମିଳିବ। ତାହା ସହିତ ସର୍ବାଧିକ 10 ବର୍ଷ ମଧ୍ୟରେ ଋଣ ଫେରସ୍ତ କରିବେ ହିତାଧିକାରୀ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ତାରିଖରୁ 22 ତାରିଖ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାର ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଫସଲ ନଷ୍ଟ ହେଲେ ଆଉ ଅସୁବିଧାରେ ପଡ଼ିବେନି ଚାଷୀ, ସରକାର ଦେବେ କ୍ଷତିପୂରଣ। କାରଣ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି ଦେଶର ବିଭିନ୍ନ ରାଜ୍ୟରେ। ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ଏବେ ଯଦି ମରୁଡ଼ି ପାଇଁ ଫସଲ ନଷ୍ଟ ହେବ, ତେବେ ଚାଷୀମାନଙ୍କୁ ଟଙ୍କା ଦେବେ ସରକାର ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ସରକାର ଆଗାମୀ ମାସରେ 5ରୁ 10 ହଜାର ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆଗାମୀ ମାସରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 5ରୁ 10 ହଜାର ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଲେ ମୋଦି ସରକାର। ଆସନ୍ତା ଡିସେମ୍ବର ପରଠାରୁ ନିମ୍ନମାନର ଆଲୁମିନିୟମ, କପର ଏବଂ ନକଲି ବିକ୍ରି କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ବିଦେଶକୁ ରପ୍ତାନୀ ହେଉଥିବା ନକଲି ସାମଗ୍ରୀକୁ ରୋକିବା ପାଇଁ ଏହି ପ୍ରତିବନ୍ଧକ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ସୁବିଧା ପାଇଁ ଆଉ ଏକ ମାସ ଗଡ଼ିବ ଭଞ୍ଜପୁର ପୁରୀ ଏକ୍ସପ୍ରେସ୍ ଏବଂ ସାନ୍ତ୍ରାଗାଛି ପୁରୀ ସାନ୍ତ୍ରାଗାଛି ସ୍ୱତନ୍ତ୍ର ଟ୍ରେନ୍ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସର ନୂଆ ରଣନୀତି। ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ଯାଏ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିବ। ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। କେନ୍ଦ୍ର ଓ ନବୀନ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଓଡ଼ିଶା କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ମୋଦିଙ୍କ କ୍ରେଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ ସାଉଁଟୁଛନ୍ତି ଲୋକପ୍ରିୟତା। ବ୍ରିଟେନ ଖବରକାଗଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଡରସିପକୁ ଖୁବ୍ ପ୍ରଶଂସା କରାଯାଇଥିବାର ଖବର ମିଳିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏବେ ମୋଦିଙ୍କ କ୍ରେଜ୍ ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥନୀତିଠୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଭାରତ ଏବେ ଶକ୍ତିଶାଳୀ ହେଉଥିବାରୁ ଭାରତକୁ ପ୍ରଶଂସା କରୁଛି ବିଶ୍ୱବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକା ଦ୍ୱାରା ଆସୁଛି ହାର୍ଟ ଆଟାକ୍। ହାର୍ଟ ଆଟାକକୁ ନେଇ ଚିନ୍ତାରେ ମଣିଷ। କରୋନା ମହାମାରୀ ପରେ ଏବେ ବଢ଼ି ଚାଲିଛି ହାର୍ଟ ଆଟାକ୍। କରୋନା ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ ଦ୍ୱାରା ହାର୍ଟ ଆଟାକ୍ ଆସୁଛି ବୋଲି ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ପୂର୍ବରୁ କରୋନା ଟିକା ନେଇଥିଲେ, ସେମାନଙ୍କ କ୍ଷେତ୍ରରେ ଏବେ ହାର୍ଟ ଆଟାକ୍ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧକ ସଙ୍କଟରେ ବିଶ୍ୱ ବଜାର। ରେକର୍ଡ ସ୍ତରରେ ପହଞ୍ଚିଲା ଚାଉଳ ଦାମ। ଗୋଟିଏ ପଟେ ଭାରତରେ ଚାଉଳ ଦର ବୃଦ୍ଧି ପାଉଥିବାରୁ ମୋଦି ସରକାର ଏବେ ବିଦେଶକୁ ଚାଉଳ ରପ୍ତାନୀ ବନ୍ଦ କରିଛନ୍ତି। ଫଳରେ ସାରା ବିଶ୍ୱରେ ଚାଉଳର ଦରଦାମ ବୃଦ୍ଧି ପାଇଛି। ଏବେ ଆମେରିକାଠୁ ଆରମ୍ଭ କରି ଅଷ୍ଟ୍ରେଲିଆ, କାନାଡ଼ାଠୁ ଆରମ୍ଭ କରି ବ୍ରିଟେନ, ଫ୍ରାନ୍ସଠୁ ଆରମ୍ଭ କରି ବିଭିନ୍ନ ଦେଶରେ ଭାରତ ଚାଉଳ ବନ୍ଦ କରିଥିବାରୁ ମହଙ୍ଗା ବୃଦ୍ଧି ପାଇଥିବାର ଖବର ମିଳିଛି। ବିଶ୍ୱ ବଜାରରେ ବର୍ତ୍ତମାନ $646 ପ୍ରତି ଟନ୍ ବିକ୍ରି ହେଉଛି ଚାଉଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଯୋଗ୍ୟତା ମଧ୍ୟ ଅଧିକ ଆବଶ୍ୟକତା ନାହିଁ। ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିଲେ ଆପଣ ବି ସରକାରୀ ଚାକିରି କରିପାରିବେ। ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ONGC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 2500 ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 20 ରହିଛି। ଯଦି ଆପଣ ଦଶମ, ଦ୍ୱାଦଶ କିମ୍ବା ସ୍ନାତକ ପାସ୍ କରିଛନ୍ତି, ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 16 ତାରିଖରେ ହାଇଦ୍ରାବାଦରେ ନବଗଠିତ CWC ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବଡ଼ ବଡ଼ ନେତା ଯୋଗଦେବେ। ଆସନ୍ତା 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନ କରାଇବା ପାଇଁ ସମସ୍ତ ବିରୋଧୀ ମେଣ୍ଟ ଏକାଠି ହୋଇଥିବା ବେଳେ କଂଗ୍ରେସ 16 ତାରିଖରେ ହାଇଦ୍ରାବାଦରେ ବଡ଼ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିତ୍ୟ L1ର ଲଞ୍ଚ ସମୟରେ ହେଲା ହୃଦଘାତ। ସେପଟେ କାଉଣ୍ଟଡାଉନ୍ ସମୟରେ ଶୁଣିବାକୁ ମିଳିଥିଲା ଆବାଜ ଆଉ ଶୁଣିବାକୁ ମିଳିବ ନାହିଁ। ଚନ୍ଦ୍ରଯାନ 3 ଉତ୍କ୍ଷେପଣ ସମୟରେ କାଉଣ୍ଟଡାଉନ୍ କରୁଥିବା ମହିଳା ଜଣକ ଏବେ ଆରପାରିରେ। ସତୀଶ ଧାୱନ ମହାକାଶ କେନ୍ଦ୍ରରେ କାର୍ଯ୍ୟରତ ଥିବା ଇସ୍ରୋର ବୈଜ୍ଞାନିକ ଏନ୍ ଭାଲରମାଥି ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ଯାତ୍ରା ସମୟରେ କାଉଣ୍ଟଡାଉନ୍ କରିଥିଲେ। ତାଙ୍କର ଦେହାନ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପରେ ଆରମ୍ଭ ହୋଇଛି ବିବାଦ। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସହ ଫଳ ପ୍ରକାଶରେ ମଧ୍ୟ ଅନେକ ତ୍ରୁଟି ଥିବା ଅଭିଯୋଗ କରି କାଲି ଶହ ଶହ ପରୀକ୍ଷାର୍ଥୀ ବୋର୍ଡ଼ କାର୍ଯ୍ୟାଳୟରେ ହୋ ହଲ୍ଲା ପାଟିତୁଣ୍ଡ କରିଥିଲେ। ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଯେଉଁ ଅନୁସାରେ ସିଟ୍ ଦିଆଯାଇଛି, ସେଥିରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ୟୁପିଆଇ ଦ୍ୱାରା ହୋଇପାରିବ ଡିଜିଟାଲ ମୁଦ୍ରାର ନେଣ ଦେଣ। ଗ୍ରାହକଙ୍କ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଲା ନୂଆ ସୁବିଧା। ସେପଟେ ପୂର୍ବରୁ ୟୁପିଆଇ ଦ୍ୱାରା ହୋଇପାରୁନଥିଲା ଡିଜିଟାଲ ମୁଦ୍ରାର ନେଣ ଦେଣ। ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାର ନେଣ ଦେଣ କରିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ବଡ଼ ଉପହାର। ସରକାର ଦେବେ 50,000 ଟଙ୍କା, ସିଧା ଆକାଉଣ୍ଟକୁ ଆସିବ ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଅନେକ ସରକାରୀ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏବେ ସରକାର ଝିଅମାନଙ୍କ ପାଇଁ ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଭାଗ୍ୟଲକ୍ଷ୍ମୀ ଯୋଜନା ମାଧ୍ୟମରେ ଝିଅମାନଙ୍କ ବ୍ୟାଙ୍କ ଖାତାକୁ 50,000 ଟଙ୍କା ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏହି ଟଙ୍କାରେ ଝିଅମାନଙ୍କର ପାଠପଢ଼ା ଖର୍ଚ୍ଚ ବହନ କରାଯିବ। ତାହା ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଝିଅମାନଙ୍କ ବ୍ୟାଙ୍କ ଖାତାକୁ ଆଜିଠାରୁ 50,000 ଟଙ୍କା ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନାରେ ଯେଭଳି ଟଙ୍କା ଦେଉଛନ୍ତି, ନବୀନ ସରକାର ମଧ୍ୟ ସେହିଭଳି ଭାବେ ଓଡ଼ିଶାର ଝିଅମାନଙ୍କୁ 50,000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ବିରୋଧ କରିବ ଇଣ୍ଡିଆ ମେଣ୍ଟ ବୋଲି ଘୋଷଣା କରିଛି। କାରଣ ସାରା ଦେଶରେ ଗୋଟିଏ ଥରରେ ବିଧାନସଭା ଓ ଲୋକସଭା ନିର୍ବାଚନ କରିବା ପାଇଁ ମୋଦି ସରକାର ସଂସଦ ଭବନରେ ବିଲ୍ ପାରିତ କରିବେ। ଏହି ବିଲ୍କୁ ବିରୋଧୀ ମେଣ୍ଟ ବିରୋଧ କରିବ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।